ଯାଜପୁର ବ୍ଲକ ବିଜେଡି ବ୍ଲକ ସଭାପତି ପରେଶ ବିଶ୍ୱାଳଙ୍କ ସଭାପତିତ୍ୱରେ ବାସୁଦେବପୁରସ୍ଥିତ ମହାପୁରୁଷ ମଣ୍ଡପ ନିକଟରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଯାଜପୁର ବିଧାୟକ ପ୍ରତିନିଧି ଭବ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାସୁଦେବପୁର ପଞ୍ଚାୟତରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହାସହ ଯାଜପୁର ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସୁଜାତା ସାହୁଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଯୁବ ବିଜେଡି ସଭାପତି ଅଜୟ ମହାନ୍ତି, ଯୁବ ବିଜେଡି ଉପସଭାପତି ଦେବଦତ୍ତ ଦାସ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେଓ, ବାସୁଦେବପୁର ସରପଞ୍ଚ କାହ୍ନୁ ତରାଇ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଆଚାର୍ଯ୍ୟଙ୍କ ପ୍ରତିନିଧି ସୁଧାଂଶୁ ଭୂଷଣ ଆଚାର୍ଯ୍ୟ, ଖଇରାବାଦ ସରପଞ୍ଚଙ୍କ ପ୍ରତିନିଧି ଆମିନୁର ରସିଦ ଖାନ, ଯାଜପୁର ବ୍ଲକ ଦଳିତ ସେଲ୍ ଆବାହକ ଦଳଗୋବିନ୍ଦ ଜେନା ଯୋଗ ଦେଇଥିଲେ। ସେହିଭଳି ଜାହାନପୁର ପଞ୍ଚାୟତର ପ୍ରାୟ 5000 ବିଜେଡି କର୍ମୀ ଏବଂ ମିଶନ ଶକ୍ତିର 2000ରୁ ଅଧିକ ସଦସ୍ୟା ସମ୍ମିଳନୀରେ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ କହିଥିଲେ ଯେ ଯାଜପୁର ଆସନ ବବି ଭାଇଙ୍କର ଥିଲା ଏବଂ ରହିଥିବ। ସେ ସବୁବେଳେ ବିଜେଡି ତାଙ୍କ ପରିବାର ବୋଲି କହିଥାନ୍ତି। ଯାଜପୁରର ଜନସାଧାରଣଙ୍କୁ ନିଜ ପରିବାର ସଦସ୍ୟ ଭାବି ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି। ସେ ଯାଜପୁର ଦାୟିତ୍ୱ ମୋ ଉପରେ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଲୋକସଭା ଆସନରୁ ଲଢ଼େଇ କରୁଛନ୍ତି। ତେଣୁ ଆପଣମାନେ ମୋତେ ନୁହେଁ, ବରଂ ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦେଉଛନ୍ତି ବୋଲି ଭାବନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ବବି ଭାଇଙ୍କୁ ସମ୍ବଲପୁରରେ ମଧ୍ୟ ବିଜୟୀ କରାଇବ। ବବି ଭାଇ ଜିତିଲେ ମୋତେ ଆପଣଙ୍କ ସେବା କରିବାର ସୁଯୋଗ ମିଳିବ। ତେଣୁ ଆପଣମାନେ ସେବା କରିବାର ସୁଯୋଗ ଦେଇ ବବି ଭାଇଙ୍କ ମାନ ରଖିବେ ବୋଲି ଆଶା କରୁଛି।
ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ବାସୁଦେବପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ବୈଠକ ହୋଇଥିଲା। ଏଠି ଅସଂଖ୍ୟ, ମାନେ ଶହ ଶହ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ। ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଭାଇଙ୍କର ମାନ ରଖିବୁ। ଆମର ଯିଏ ବିଧାୟିକା ପ୍ରାର୍ଥୀ ଭାଇ କରିଛନ୍ତି, ଯେଉଁ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୟନ କରିଛନ୍ତି ସୁଜାତା ସାହୁ ମ୍ୟାଡ଼ାମକୁ, ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରିବୁ।
ମୋ ନାଁ ସୁଜାତା ସାହୁ। ମୁଁ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆଜି ବାସୁଦେବପୁର ପଞ୍ଚାୟତର କର୍ମୀ ସମ୍ମିଳନୀ ସଭା ଥିଲା। ସେ କର୍ମୀ ସମ୍ମିଳନୀ ସଭାରେ ବିଜୁ ଜନତା ଦଳର ଶହ ଶହ ସମର୍ଥକମାନେ ଏଠି ଉପସ୍ଥିତ ଥିଲେ, ଯେଉଁମାନେ ବିକାଶକୁ ପସନ୍ଦ କରନ୍ତି, ବିକାଶରେ ରୁହନ୍ତି। ଆଜି ସେ ବିକାଶ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଆଜି ଏ ଅଞ୍ଚଳର ବିକାଶ କରିଛନ୍ତି। ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ସାଧାରଣ ଗରିବ, ଚାଷୀ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆଉ ସମସ୍ତଙ୍କୁ ଆଜି ତାଙ୍କର ସୁବିଧା, ତାଙ୍କର ପାଇଥିବା ଯେକୌଣସି ସୁବିଧା, ଯୋଜନାର ସୁବିଧା ସେ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁ ଆଜି ଆମେ ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଯାଉଛୁ, ସେତେବେଳେ ଆମେ ମୁଦ୍ଦା ନେଇ ଯାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆଉ ବିଜୁ ଜନତା ଦଳର ସାଧାରଣ ଲୋକଙ୍କର ସେବା।
ସମ୍ମିଳନୀ ସ୍ଥଳରେ ଏଲ୍ସିଡି ଜରିଆରେ ବିଜେଡି ସରକାର ଦ୍ୱାରା ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।